ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହି ମଧ୍ୟରେ ଚେତେଶ୍ୱର ପୂଯାରା ଏକ ବଡ଼ ବିବୃତି ଦେଇଛନ୍ତି। ଟିମ୍ ଇଣ୍ଡିଆର ତାରକା ଖେଳାଳି ଚେତେଶ୍ୱର ପୂଜାରାଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏହା ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ହେବ। ପୂଜାରା ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଅନେକ କଥା ଉଲ୍ଲେଖ କରିଛନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଚେତେଶ୍ୱର ପୂଜାରା କହିଛନ୍ତି ଯେ, ଯେତେବେଳେ ମୁଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ 100ତମ ଟେଷ୍ଟ ଖେଳିବି। ମୁଁ ବର୍ତ୍ତମାନ ଏଥିରେ ଭଲ ପ୍ରଦର୍ଶନ କରିବି। ହଁ, ଖେଳ ମଧ୍ୟରେ ଅନେକ ଉତ୍ଥାନ ପତନ ଅଛି, କିନ୍ତୁ ମୋର ଧ୍ୟାନ ମୋର ପ୍ରଦର୍ଶନ ଉପରେ ରହିଛି। ଚେତେଶ୍ୱର ପୂଜାରା ତାଙ୍କର ବିବୃତ୍ତିରେ ଆହୁରି ମଧ୍ୟ କହିଛନ୍ତି ଯେ, ଜଣେ ଖେଳାଳି ଭାବରେ ଏହା ତୁମର ଶକ୍ତି ଏବଂ ଦୁର୍ବଳତା ଜାଣିବା ଆବଶ୍ୟକ। ଗତ କିଛି ବର୍ଷ ମଧ୍ୟରେ ମୁଁ ଶକ୍ତି ସହିତ ବଞ୍ଚିବାକୁ ଶିଖିଛି। ମୁଁ ମୋ କ୍ରିକେଟରେ କିଛି ସାଇଡ୍ ସଟ୍ କରିସାରିଛି, କିନ୍ତୁ ଶିଖିବା ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକ ସମ୍ମିଳନୀରେ ଚେତେଶ୍ୱର ପୂଜାରା ଏହା ମଧ୍ୟ କହିଛନ୍ତି ଯେ, 100ତମ ଟେଷ୍ଟ ଖେଳିବା ମୋର ଏବଂ ମୋ ପରିବାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ମୋ ବାପାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଆସନ୍ତାକାଲି ଏଠାରେ ରହିବେ। ମୁଁ ମୋ ପରିବାର ପାଇଁ କୃତଜ୍ଞ, ଯେଉଁମାନେ ମୋତେ ସର୍ବଦା ସମର୍ଥନ କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଅନେକ କିଛି ହାସଲ କରିବା ବାକି ଅଛି।